ନାଚୁ ନାଚୁ ଷ୍ଟେଜରୁ ଗଳି ପଡ଼ିଲେ ଆଇଟମ ଗାର୍ଲ୍, ଆଉ ମାଡ଼ି ବସିଲେ ଯୁବକ। ଉଠିବା ପରେ ପୁଣି ଆରମ୍ଭ କରିଥିଲେ ନାଚ। ଦଶହରା ନିକଟରେ ଆମେ ଆପଣଙ୍କୁ ଦେଖାଉଛୁ ଭିନ୍ନ ଏକ ସଂସ୍କୃତିର ଭାଇରାଲ ଚିତ୍ର। ଆପଣ ଦେଖୁଥିବା ଭିଡ଼ିଓରେ ତାହା ସ୍ପଷ୍ଟ ବାରି ହେଉଛି। ଦେଖନ୍ତୁ କିପରି ନାଚୁଛନ୍ତି ଆଇଟମ ଗାର୍ଲ୍ ଜଣକ। ଆଉ ଏତେ ନାଚରେ ଝୁମି ଯାଉଛନ୍ତି ଯେ ଖାଲ ଢିପ ମଧ୍ୟ ଜାଣିପାରୁନାହାନ୍ତି। ଷ୍ଟେଜରେ ଶେଷ ଭାଗରେ ଆସି ଯୁବକ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଉନ୍ମତ୍ତ ଯୁବକ ଆଇଟମ ଗାର୍ଲଙ୍କ ଉପରେ ଟଙ୍କା ଫୋପାଡ଼ି ଚାଲିଛନ୍ତି। ସଙ୍ଗୀତର ତାଳେ ତାଳେ ଝୁମୁ ଝୁମୁ ଟଙ୍କା ପାଇବା ଆଶାରେ ଷ୍ଟେଜରେ ଗଡ଼େଇ ତଡ଼େଇ ହେଉଛନ୍ତି ନର୍ତ୍ତକୀ ଜଣକ। ଏମିତିକି ନିଜକୁ ଆୟତ୍ତ କରିପାରୁନାହାନ୍ତି, ଫଳରେ ତଳେ ଗଳି ପଡ଼ୁଛନ୍ତି। ଗଳି ପଡ଼ିବା ସଙ୍ଗେ ସଙ୍ଗେ ଯୁବକ ଜଣକ ମାଡ଼ି ବସୁଛନ୍ତି। ଜଣେ ସାଥୀ କଳାକାର ଆସି ଉଠେଇ ଷ୍ଟେଜ ଉପରକୁ ନେଇଯାଉଛନ୍ତି। ଆଉ ଉପରକୁ ଯିବା ସଙ୍ଗେ ସଙ୍ଗେ ହିଁ ପୁଣି ନାଚ ଆରମ୍ଭ କରିଦେଇଛନ୍ତି ଆଇଟମ ଗାର୍ଲ୍ ଜଣକ। ଭିଡ଼ିଓଟି କେଉଁଠାକାର ଜଣାପଡ଼ିନାହିଁ, କିନ୍ତୁ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଓଡ଼ିଆ ସଙ୍ଗୀତର ତାଳେ ତାଳେ ନାଚୁଥିବାର ଏହି ଓଡ଼ିଶାର କେଉଁ ଅଞ୍ଚଳରେ ହୋଇଥିବା ବୋଲି ଅନୁମାନ କରାଯାଉଛି। ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ୟୁଜର୍ସମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଭାଇରାଲ ଭିଡ଼ିଓରୁ ଜଣାପଡ଼ୁଛି ଯେ ନାଚ ଓ ଗୀତର ତାଳେ ତାଳେ ନାଚୁଥିବା ନୃତ୍ୟାଙ୍ଗନା ସେ ଆଉ ତାଙ୍କ ନିଜ ଆୟତରେ ନିଜେ ନାହାନ୍ତି। ଦର୍ଶକ ବନ୍ଧୁ, ଏ ନୃତ୍ୟ ନାଚ ଆଉ ଆମ ପରମ୍ପରା ସଂସ୍କୃତି ଏବେ ବାଟ ଭାଙ୍ଗି ଅବାଟରେ ନା ଭିନ୍ନ ଏକ ବାଟରେ, ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଚିବା କିଛି ଖରାପ ନୁହଁ, କିନ୍ତୁ ସାବଧାନ ଅବଲମ୍ବନ କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।